ପାଇଁ ଏକା ଆମେ ଏଠି ଆସୁଛୁ, ନାଇଁ ତ ଆମେ ଏଠି ଆସିନଥାନ୍ତୁ। ତ ମୋତେ ବେଶୀ ଖୁସି, କାହିଁକି ମୁଁ ବି ଏମିତି ଗୋଟେ ଯୁବା ସମୟରେ ଏକା ବାପ୍ତିସ୍ମା ନେଲି, ପ୍ରଭୁଙ୍କର ସାକ୍ଷାତ କଲି। ସେଥିପାଇଁ ଆପଣମାନଙ୍କୁ ଦେଖିକି ମୋର ଜୀବନରେ ବେଶୀ ଖୁସି ଅଟେ। ଆଜ୍ଞା ଅଲରେଡ଼ି ଆମକୁ ପଚାରିଲ, କାହିଁକି ଏଠି ଆସୁଛ ବାପ୍ତିସ୍ମା ନେବା ପାଇଁ। ଜଣେ କହିଲେ, ହେଲେ କ'ଣ ପାଇଁ ବାପ୍ତିସ୍ମା ନେବା? ସେଟା ସମସ୍ତେ ମଣ୍ଡଳୀରେ ଯେତିକି ଲୋକ ଅଛନ୍ତି ସେମାନେ ଜାଣିଛନ୍ତି କ'ଣ ପାଇଁ ଆମେ ବାପ୍ତିସ୍ମା ନେଉଛୁ। ଏଇଟା ଗୋଟେ ମଣ୍ଡଳୀରେ ମେମ୍ବର ହେବା ପାଇଁ, ସଦସ୍ୟ ହେବା ପାଇଁ ନୁହେଁ। ତାପରେ ଏଇଟା ଗୋଟେ ଧର୍ମାନ୍ତରଣ ହେଲା। ମୁଁ ଅଲଗା ଗୋଟେ ସମାଜରେ ଥିଲି, ସେଠୁ ଏବେ ଗୋଟେ ଖ୍ରୀଷ୍ଟିଆନ ସମାଜରେ ଆସିଛି। ସେଥିପାଇଁ ମୋତେ ବାପ୍ତିସ୍ମା ନେବାକୁ ଉଚିତ ସେମିତି ଭାବି କି ନାହିଁ। ଏଠା ଅଛି ପ୍ରଭୁଙ୍କ ଠାରେ ସମ୍ପୂର୍ଣ୍ଣ ଭାବରେ ସମର୍ପଣ। ମୁଁ ଖ୍ରୀଷ୍ଟ ଯୀଶୁଙ୍କ ଠାରେ ବାପ୍ତିସ୍ମ ଦ୍ୱାରା ତାଙ୍କର ମୃତ୍ୟୁକୁ ମୁଁ ମୋର ଜୀବନରେ କ'ଣ କରୁଛି? ଆହ୍ୱାନ କରୁଛି। ମୁଁ ଆଜିଠାରୁ ବାପ୍ତିସ୍ମା ପରେ ମୋର ଜୀବନ ଖ୍ରୀଷ୍ଟଙ୍କ ପରି ହେବ। ମୃତ୍ୟୁ, ତାଙ୍କର ମୃତ୍ୟୁ କେମିତି ସେ ମୋର ପାଇଁ ମରିଲେ, ସେଟାକୁ ଦୃଷ୍ଟାନ୍ତ ଭାବରେ ସମୂହ ମଧ୍ୟ, ମାନେ ଏଠି ମଣ୍ଡଳୀ ମଧ୍ୟ, ଭିଲେଜରେ ଗୋଟେ ଘୋଷଣା କରୁଛି, ଆଜିଠୁ ମୁଁ ପ୍ରଭୁଙ୍କର ସନ୍ତାନ ହେଲି, ଚାଇଲ୍ଡ ଅଫ୍ ଗଡ୍, ମୁଁ ପ୍ରଭୁଙ୍କର ସନ୍ତାନ ହେଲି ବୋଲି ସମସ୍ତ, ଇଭେନ୍ ଆମର ସାର୍ଟିଫିକେଟ୍ ବି ଆମେ ଚେଞ୍ଜ କରିପାରୁ, because ଆମେ ଆଜିଠୁ କ'ଣ ହେଲା? ୱିଟନେସ୍ ହେଲା। ଏ ଗାଁ ଗହଳିରେ କେତେ ଜଣ ଦେଖିଥିବେ, ଶୁଣିଥିବେ, ଏତିକି ମଣ୍ଡଳୀର ଲୋକମାନେ ସମସ୍ତେ ଅଛନ୍ତି। ଆଜି ମୁଁ ଡୁବନ ନେଲି, ପ୍ରଭୁଙ୍କ ଠାରେ ସମର୍ପିତ କଲି, ଆଜିଠୁ ମୋର ଜୀବନ, ଇଭେନ୍ ସେଥିପାଇଁ ଏକ ଜଣଙ୍କର ନାମ ବି, ଆଜିଠୁ ଆପଣଙ୍କର ନାମ କ'ଣ ଦେବୁ ବୋଲି ପଚାରିଲ କି ନାହିଁ? ସେଟା ଲାଇଫରେ ପୁରା ଚେଞ୍ଜ ହେଉଛି, ନାମରେ ଚେଞ୍ଜ ହେଉଛି। ଇଭେନ୍ ଆମେ ଯେଉଁଟା ପିନ୍ଧିବୁ, ଆମର ଲୋକ ଠାରୁ, ମାନେ ଜଗତର ଲୋକମାନଙ୍କ ଠାରୁ ଆମେ ଆଜିଠୁ ଭିନ୍ନ ହେବୁ। ଆମ ମାଇଣ୍ଡରେ ସବୁବେଳେ ଗୋଟେ ବିଷୟ ଥିବାର ଅଛି, ମୁଁ ଖ୍ରୀଷ୍ଟଙ୍କ ସହିତ ମରଣରେ, ତାଙ୍କର ମୃତ୍ୟୁରେ ସ୍ମରଣ କଲି, ମୁଁ ଜି ଉଠିଲି। ସେଟା ପାଣିରେ ବାହାରେ ଆସିଲା ବେଳେ ଆପଣମାନେ ଜି ଉଠିଲା ଯୀଶୁ ଖ୍ରୀଷ୍ଟଙ୍କର ଯେଉଁ ଗୋଟେ ପ୍ରଭାବିତ ଜୀବନ ଆପଣମାନେ ପାଇବେ, ସେଟାକୁ ନେଇକି ଆଗକୁ ଯିବାର ଅଛି। ହେଲେ ଏ ଜଗତରେ ଏବେ କଷ୍ଟ ଆସେ, ଦୁଃଖ ଆସିପାରେ, ପ୍ରଲୋଭନ ଆସିପାରେ, ଜଗତର ଚିନ୍ତା ଗୁଡ଼ାକ ଆମକୁ ଝିକି ଟାଣିକି ନେଇପାରେ। ସେ ସମୟ ବି ଗୋଟେ ଚିନ୍ତା ଆମର ମାଇଣ୍ଡରେ ରଖିବାର ଅଛି, ମୁଁ ପ୍ରଭୁଙ୍କ ଠାରେ ହେଇଗଲି, ମୋର ଜୀବନ ଏବେ ପ୍ରଭୁଙ୍କ ସହିତ ଅଛି। ସେଥିପାଇଁ କିଏ ବି ମୋତେ କେତେ ପ୍ରଲୋଭନ ଦେଲେ ବି, କେତେ ଅସୁବିଧା କଲେ ବି, ମୁଁ ଏ ପ୍ରଭୁଙ୍କ ଠାରୁ ଦୂର ହେବି ନାହିଁ ବୋଲି ଡିସିସନ୍, ନିର୍ଣ୍ଣୟ ନେବାର ଅଛି। ରୋମୀୟ 4:6ର 4 ଟିକେ ପଢ଼ିବା।
ଅତଏବ ବାପ୍ତିସ୍ମ ଦ୍ୱାରା ମରଣରେ ତାହାଙ୍କ ସହିତ ସମାଧି ପ୍ରାପ୍ତ ହୋଇଅଛୁ, ଯେପରି
ବାପ୍ତିସ୍ମ ଦ୍ୱାରା ମରଣରେ
ତାହାଙ୍କ ସହିତ
ତାଙ୍କ ସହିତ, ଯୀଶୁ ଖ୍ରୀଷ୍ଟ ସହିତ
ସମାଧି ପ୍ରାପ୍ତ ହୋଇଅଛୁ।
ମାନେ ମରି ଯାଉଛୁ, ଦେନ୍ ପୁରୁଣା ସ୍ୱଭାବ ଆମର ଜୀବନରେ ଆସିବାର ନାହିଁ। ଆସିଥାଏ କାହିଁକି? We are living in a flesh. ଏ ଜଡ଼ ଶରୀର ଏଠି ଅଛି, କେତେଟା ଅସୁବିଧା ଆସିପାରେ। ହେଲେ ବି କେଉଁଠି ଥିବାର ଅଛି? ମୋର ପୁରୁଣା ଶରୀର ସମାଧି ହେଇଯାଇଛି ଯୀଶୁ ଖ୍ରୀଷ୍ଟ ସହିତ। ମୁଁ ମୋର ପାଟିରୁ କିଛି ଅସୁବିଧା ପଦ କହିବି ନାହିଁ, ଅନ୍ୟ ଲୋକକୁ ମୁଁ କିଛି ଅପରାଧ ଦେବି ନାହିଁ ବୋଲି କେବେ ବି ମୋର ମାଇଣ୍ଡରେ ଆସିବାର ଅଛି। ମୁଁ ଖ୍ରୀଷ୍ଟଙ୍କ ସହିତ ସମାଧି ହେଇଯାଇଛି।
ଯେପରି ଖ୍ରୀଷ୍ଟ ପିତାଙ୍କ ଗୌରବ ଦ୍ୱାରା ମୃତମାନଙ୍କ ମଧ୍ୟରୁ ଯେଉଁ ପ୍ରକାରେ ଉତ୍ଥାପିତ ହେଲେ, ଆମ୍ଭେମାନେ ମଧ୍ୟ ସେହି ପ୍ରକାରେ ଜୀବନର ନୂତନ ଭାବରେ ଆଚରଣ କରୁ।
ଏ ବାପ୍ତିସ୍ମ ଦ୍ୱାରା ଆମେ ମଧ୍ୟ କେମିତି ଯୀଶୁ ଖ୍ରୀଷ୍ଟ ତୃତୀୟ ଦିନରେ ଜି ଉଠିଲେ ପିତାଙ୍କର ମହିମା ପାଇଁ, ଗ୍ଲୋରିଫାଇ ଟୁ ଗଡ୍, ସେଟା ବେଶୀ ଇମ୍ପୋର୍ଟାଣ୍ଟ। ମାନେ ପରମେଶ୍ୱରର ଇଚ୍ଛା ଥିଲା ଯୀଶୁଖ୍ରୀଷ୍ଟ ଜଗତକୁ ଆସିବା ପାଇଁ, ତାର ନିଜ ବାପାର ଇଚ୍ଛା ଯୀଶୁଖ୍ରୀଷ୍ଟ ଜଗତକୁ ଆସିବା ପାଇଁ, ମୃତ୍ୟୁବରଣ ହେବା ପାଇଁ। କାହାର ଇଚ୍ଛା ଥିଲା? ପରମେଶ୍ୱରର ଇଚ୍ଛା। ସେ ପରମେଶ୍ୱରର ଇଚ୍ଛା କିଏ ସ୍ଥାପିତ କଲେ, ମାନେ କମ୍ପ୍ଲିଟ୍ କଲା? ଯୀଶୁଖ୍ରୀଷ୍ଟ। ସୋ ଯୀଶୁଖ୍ରୀଷ୍ଟ କମ୍ପ୍ଲିଟ୍ କଲା। ହେଲେ ସେ ସେଠି ସମାଧିରେ ରହିବାକୁ ହେଉନାହିଁ, ସେଠୁ ଜି ଉଠିଲେ ଏକା ପରମେଶ୍ୱରର ଇଚ୍ଛା ସାଧନ ହେବ। ସେଠୁ ଜି ଉଠିଲା, ଏବେ ସେ ସ୍ୱର୍ଗରେ ଅଛି। ସେମିତି ଆମେ ବି ଏ ବାପ୍ତିସ୍ମା ଦ୍ୱାରା ଆମର ଗୋଟେ ନୂତନ ଜୀବନ ଆସିଛି। ଆମେ ବି ଖ୍ରୀଷ୍ଟଙ୍କ ସହିତ ଏ ଜଗତରେ ରହିବ, ଆମର ଜଡ଼ ଶରୀର ମରବା ପର୍ଯ୍ୟନ୍ତ। କେବେ ମୃତ୍ୟୁ ହେବ ବୋଲି ଆମେ ଜାଣିନୁ। ତ ଆମକୁ କେତେ ବର୍ଷ ପ୍ରଭୁ ଦେଇଛି, ସେ ବର୍ଷ ପର୍ଯ୍ୟନ୍ତ ଖ୍ରୀଷ୍ଟଙ୍କ ସହିତ ଆମେ ରହିବୁ। ସେ ଖ୍ରୀଷ୍ଟ ସେ ଜି ଉଠିକି ସ୍ୱର୍ଗରେ ଆମର ଅଛି, ସେ ଯୀଶୁ ଖ୍ରୀଷ୍ଟ ଆମର ସହିତ ସବୁବେଳେ ଅଛି। Every time, each and every time ସେ ଖ୍ରୀଷ୍ଟ ଆମର ସହିତ ଅଛି। ସେ ସମାଧିରେ ରହୁନାହିଁ। ସେଠୁ ଉଠିଲେ, ଜି ଉଠିଲେ ପରମେଶ୍ୱରର ମହିମା ନିମନ୍ତେ। ସୋ ସେଥିପାଇଁ ସେ ପରମେଶ୍ୱରକୁ ଆମେ ପୂଜା ଆରାଧନା କରୁଛୁ, ସେ ପରମେଶ୍ୱରକୁ ଆମେ ଆରାଧନା କରୁଛୁ। ସୋ ଆମେ ପୁରା ସରେଣ୍ଡର ହଉଛୁ। ଆହୁରି ଗୋଟେ ପଦ ପଢ଼ିବା, କଲସୀୟ 2:12।
ବାପ୍ତିସ୍ମରେ ତାହାଙ୍କ ସହିତ ସମାଧି ପ୍ରାପ୍ତ ହୋଇ ଯେଉଁ ଈଶ୍ୱର ତାହାଙ୍କୁ ମୃତମାନଙ୍କ ମଧ୍ୟରୁ ଉଠାଇଲେ, ତାହାଙ୍କ କାର୍ଯ୍ୟସାଧକ ଶକ୍ତିରେ ବିଶ୍ୱାସ କରି ଖ୍ରୀଷ୍ଟଙ୍କ ସହିତ ମଧ୍ୟ ଉତ୍ଥାପିତ ହୋଇଅଛ।
ସୋ ବାପ୍ତିସ୍ମ ଦ୍ୱାରା କ'ଣ ହେଉଛି? ସମାଧି, ଆମେ ମରବାର ଅଛି। ଆମର ସେଲ୍ଫ ଜଡ଼ ସ୍ୱଭାବ ଗୋଟେ ଅଛି, ମାନେ କିଏ ଗୋଟେ କହିଲେ ସାଙ୍ଗେ ସାଙ୍ଗେ ରିସା ହେବାଟା, ଏଇଟା ସବୁ ବାପ୍ତିସ୍ମା ପରେ ଆମର ଓଲ୍ଡ ଯୋଉ ଲାଇଫ୍ ଅଛି, ସେଇଟା ଖ୍ରୀଷ୍ଟଙ୍କ ସହିତ ସମାଧି, ଡେଡ୍, I am dead. ହେଲେ ଗୋଟେ ଡେଥ୍ ଲୋକ, ମରିବା ଲୋକ ସେଠି ଥିବେ, ସେ ତାଙ୍କର ଡେଡ୍ ବଡି ପାଖରେ ଯାଇକି କେତେ ମାରିଲେ ବି ସେ କିଛି କରିବେ କି? They will not do anything. ସେମିତି ଗୋଟେ ଲୋକ ହେଇପାରେ। ଆମେ will have a dead person ଆଜି।
ମୃତ୍ୟୁ ବ୍ୟକ୍ତି।
ମୃତ୍ୟୁ ବ୍ୟକ୍ତି। ସୋ ହାତ ଉଠାଇବ ନାହିଁ। ବାଜାର ଯାଇକି ସେ ଯୋଉ ଜୋକଲେସ୍ ବାତ ଗୁଡ଼ାକ କହିବେ ନାହିଁ। ପୁରା ସମ୍ପୂର୍ଣ୍ଣ ସମର୍ପଣ। ହେଲେ ଏଠି ଆପଣମାନେ ସମସ୍ତେ ପାଷ୍ଟର ଆଜ୍ଞା ମାନେ ଅଛନ୍ତି, ସମସ୍ତେ ଅଛନ୍ତି, ସେ ଭିତରେ ଆପଣମାନେ ଏବେ ଡିସାଇଡ୍ କରିପାରିବେ, ମୁଁ ଆଜିଠୁ ଏ ବାକ୍ୟ ଅନୁସାରେ ଗୋଟେ ନୂତନ ବ୍ୟକ୍ତି ହେବାକୁ ଯାଉଛି। ସେଥିପାଇଁ ସମସ୍ତଙ୍କର ସମ୍ମୁଖରେ ମୁଁ ଏଟାକୁ ପ୍ରକାଶ କରିବାକୁ ଚାହୁଁଛି। ସେମିତି ଡିସାଇଡ୍ କରିକି, ପ୍ରାର୍ଥନା କରିକି, ଏବେ ଆମେ ପ୍ରାର୍ଥନା କରିବୁ। ସମସ୍ତଙ୍କ ପାଇଁ ଆମେ ପ୍ରାର୍ଥନା କରିବୁ, ଜଣ ଜଣଙ୍କ ବ୍ୟକ୍ତି ପାଇଁ ପ୍ରାର୍ଥନା କରିବୁ। ସେମାନେ ଆପଣମାନେ ବି ନିଜକୁ ପ୍ରାର୍ଥନା କରିବ, "Lord, I am going to die." ମୁଁ ମୃତ୍ୟୁ ହେବାକୁ ଯାଉଛି। ମୋର ଶରୀର ଆଜିଠୁ ମୁଁ ନୁହେଁ, ପ୍ରଭୁ, ତୁମେ ମୋର ଜୀବନରେ କାର୍ଯ୍ୟ କରିବାକୁ ଯାଉଛ। ଲେକିନ ଏଟା ଗୋଟେ ବେଶୀ ପ୍ରଲୋଭନ ସମୟ ଆସିବ। ଆଜି ଆପଣମାନେ କେମିତି ଥିଲା, କାଲିକୁ ଆପଣମାନଙ୍କୁ ଡବଲ ପ୍ରଲୋଭନ ଆସିବ। ଏବେ ପର୍ଯ୍ୟନ୍ତ କିଛି ପ୍ରଲୋଭନ ଆସିନାହିଁ, ଏବେ ପର୍ଯ୍ୟନ୍ତ କିଛି ପ୍ରୋବ୍ଲେମ ଆପଣମାନେ ଫେସ୍ କରିନଥିବ। ଲେକିନ ବାପ୍ତିସ୍ମା ପରେ, ନୂତନ ଜୀବନ ହେଲା ପରେ ସାଙ୍ଗେ ସାଙ୍ଗେ ଗୋଟେ ପ୍ରଶ୍ନ, ସମସ୍ୟା ଆପଣଙ୍କର ଫ୍ରଣ୍ଟରେ ଆସିପାରେ। ସେ ସମୟ କେମିତି ଆପଣମାନେ ଡିସିସନ୍ ନେଇପାରନ୍ତି, ସେଟା ବହୁତ ଗୁରୁତ୍ୱ ଆମେ ଦେବାର ଅଛି। ପାଷ୍ଟର ମାନେ ଆପଣମାନଙ୍କୁ ବେଶୀ ଶିକ୍ଷା ଦେଇଛନ୍ତି, ସେଥିପାଇଁ ମୁଁ ଆଗକୁ କିଛି କହିବି ନାହିଁ। ଲାଷ୍ଟ ଗୋଟେ ପଦ, ପ୍ରଥମ ପିତର 3:2 ପଢ଼ିକି ଆମେ ସମାପ୍ତ କରିବା। ତାପରେ ସମସ୍ତଙ୍କ ପାଇଁ ଆମେ ପ୍ରାର୍ଥନା କରିବା। ପ୍ରଥମ ପିତର 3ର।
ଯେପରି ସେମାନଙ୍କ ମଧ୍ୟରୁ କେହି କେହି ବାକ୍ୟର ଅନାଗ୍ରହ ହେଲେ ସୁଦ୍ଧା ତୁମମାନଙ୍କର ସଭୟ ସଦାଚରଣ ଦେଖି ବାକ୍ୟ ବିନୁ ଆପଣା ଆପଣା ଭାର୍ଯ୍ୟାର ଆଚରଣ ଦ୍ୱାରା ପରିବର୍ତ୍ତିତ ହେବ।
ପ୍ରଥମ 3:21।
3:21। ସେଥିର ପ୍ରତିରୂପ ବାପ୍ତିସ୍ମ, ଅର୍ଥାତ୍ ଶରୀରର ମଳିନତା ଦୂରୀକରଣ ନୁହେଁ, କିନ୍ତୁ ଈଶ୍ୱରଙ୍କ ନିକଟରେ ଶୁଚି ବିବେକ ପାଇବା ନିମନ୍ତେ ପ୍ରାର୍ଥନା, ଯୀଶୁଖ୍ରୀଷ୍ଟଙ୍କ ପୁନରୁତ୍ଥାନ ଦ୍ୱାରା ଏବେ ତୁମମାନଙ୍କୁ ପରିତ୍ରାଣ କରୁଅଛି।
ଓକେ, ଏଟା ବେଶୀ ଇମ୍ପୋର୍ଟାଣ୍ଟ। ସୋ ଆମେ ସମସ୍ତେ ପରିତ୍ରାଣ ପାଇଛି କେମିତି? ସେଟାକୁ ସାକ୍ଷାତରେ, ସମୂହର, କମ୍ୟୁନିଟି, ଗୋଷ୍ଠୀର ସାକ୍ଷାତରେ ଆମେ ଏଠି ଆସୁଛୁ। ସୋ ଏଟା ଆମର ଶରୀରର କିଛି ମଲିନ ଯିବା ପାଇଁ ନୁହେଁ, ଲେକିନ ଆମର ଆନ୍ତରିକରେ ଗୋଟେ ନୂତନ ଜୀବନ ଆମେ ପାଇବୁ। ସେଥିପାଇଁ ନିମନ୍ତେ ଆଜି ସମର୍ପିତ କରିବା। ପ୍ରଭୁ ଆମକୁ ସାହାଯ୍ୟ କରନ୍ତୁ। ଏବେ କେତେ ପାଷ୍ଟରମାନେ ସେ ଭାଇମାନଙ୍କ ପାଖରେ ଯାଇକି ସେମାନଙ୍କର ହାତ ଧରିକି, ନାଇଁ ତ ହାତ ଦେଖି ରଖିକି ସେମାନଙ୍କ ପାଇଁ ପ୍ରାର୍ଥନା କରିବା। ଆମେ ଆଶୀର୍ବାଦ କରିବା। ସେମାନେ ଆସନ୍ତୁ। Hallelujah. Hallelujah.